Hello friends, welcome to my YouTube channel. ତ ଆଜି ଆମେ +3 ଓଡ଼ିଆ ଅନର୍ସର 6 ସେମିଷ୍ଟାରରେ ଆମର ଯେଉଁ ସିଲାବସ୍ ଅଛି, ତା ଭିତରେ ଆମର ଯେଉଁ DSC 4ରେ ଯେଉଁ ଅଛି ୟୁନିଟ୍ 3ରେ ଆମ ସମ୍ପାଦନା ବିଧି, ସେ ବିଷୟରେ ଆଲୋଚନା କରିବା, ତାର କିଛି କୋଶ୍ଚିନ୍ ବିଷୟରେ। DSC 4ରେ ଯେଉଁ ଅଛି ଆମର ୟୁନିଟ୍ 3, ୟୁନିଟ୍ 3ରେ ଯେଉଁ ଅଛି ସମ୍ପାଦନା ବିଧି, ତାର କିଛିଟା କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି? ସମ୍ପାଦନାର ଅର୍ଥ କ'ଣ? ସମ୍ପାଦନାର ଅର୍ଥ କ'ଣ? ସମ୍ପାଦନାର ଅର୍ଥ ହେଉଛି ଶୁଦ୍ଧ ସଂଶୋଧନ। ଏଇଟା ପ୍ରଥମ କୋଶ୍ଚିନ୍ରେ ଥିଲା। ତାପରେ ସେକେଣ୍ଡ କୋଶ୍ଚିନ୍ରେ କ'ଣ ଅଛି? କେଉଁ କେଉଁ ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ? ତ ସମ୍ପାଦନାର ଅର୍ଥ ହେଉଛି ଶୁଦ୍ଧ ସଂଶୋଧନ, କିନ୍ତୁ କେଉଁ କେଉଁ ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ? ଉଚ୍ଚକୋଟୀର ଅନୁଶୀଳନ, ପାଶ୍ଚାତ୍ୟ ଓ ପୁରଦୃଷ୍ଟି ବ୍ୟାପକ ଅଧ୍ୟୟନ ଓ ଗବେଷଣାତ୍ମକ ଦୃଷ୍ଟିକୋଣ ଇତ୍ୟାଦି ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ। ତାପରେ 3 ନମ୍ବର ପ୍ରଶ୍ନ, ସମ୍ପାଦନା କିଏ କରନ୍ତି? ସମ୍ପାଦନା କିଏ କରନ୍ତି? ପତ୍ରପତ୍ରିକା କିମ୍ବା ସମ୍ବାଦପତ୍ରର ସମ୍ପାଦନା ଜଣେ ବିଜ୍ଞ ସମ୍ପାଦକ ହିଁ କରିଥାନ୍ତି। କିଏ କରନ୍ତି ସମ୍ପାଦନା? ନା ପତ୍ରପତ୍ରିକା କିମ୍ବା ସମ୍ବାଦପତ୍ରର ସମ୍ପାଦନା ଜଣେ ବିଜ୍ଞ ସମ୍ପାଦକ ହିଁ କରିଥାନ୍ତି। ତାପରେ 4 ନମ୍ବର ପ୍ରଶ୍ନ, ସମ୍ପାଦକ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ସମ୍ପାଦକ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ତ ସମ୍ପାଦକ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ସମ୍ପାଦକ, ସମ୍ପାଦନକାରୀ, ଏକ୍ଜିକ୍ୟୁଟିଂ ବି ଯେ ସମ୍ବାଦ ପତ୍ରାଦିର ସମ୍ପାଦନା କରନ୍ତି ବା ଏଡିଟର, କୌଣସି ଅନୁଷ୍ଠାନର ପରିଚାଳକ ବା ସେକ୍ରେଟାରୀ। ତ ସମ୍ପାଦକର ଆଭିଧାନିକ ଅର୍ଥ ହେଉଛି ସମ୍ପାଦକ, ସମ୍ପାଦନକାରୀ ବା ଏକ୍ଜିକ୍ୟୁଟିଂ ଯେ ସମ୍ବାଦ ପତ୍ରିକା ପତ୍ରାଦିର ସମ୍ପାଦନା କରନ୍ତି ବା ସମ୍ବାଦପତ୍ରର ସମ୍ପାଦନା କରନ୍ତି ବା ଏଡିଟର, କୌଣସି ଅନୁଷ୍ଠାନର ପରିଚାଳକ ବା ସେକ୍ରେଟାରୀ। ତାପରେ ଆସିଲା, ସମ୍ପାଦକ ଶବ୍ଦର ଇଂରାଜୀ ଶବ୍ଦ କ'ଣ? ତ ସମ୍ପାଦକ ଶବ୍ଦର ଇଂରାଜୀ ଶବ୍ଦ ହେଉଛି ଏଡିଟର। ତାପରେ 6 ନମ୍ବର ପ୍ରଶ୍ନ, ଖବରକାଗଜ ବା ପତ୍ରିକା ନିମନ୍ତେ ଅନ୍ୟଠାରୁ ପାଇଥିବା ଲେଖାକୁ କିଏ ସମ୍ପାଦନା କରନ୍ତି? ଖବରକାଗଜ ବା ପତ୍ରିକା ନିମନ୍ତେ ଅନ୍ୟଠାରୁ ପାଇଥିବା ଲେଖାକୁ ସମ୍ପାଦକ ସମ୍ପାଦନା କରନ୍ତି। ତାପରେ 7 ନମ୍ବର ପ୍ରଶ୍ନ, ସମ୍ପାଦନା କାର୍ଯ୍ୟରେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଏ? ତ ସମ୍ପାଦନା କାର୍ଯ୍ୟରେ ଲେଖାରେ ଥିବା ବନାନ, ବ୍ୟାକରଣଗତ ତ୍ରୁଟି, ବାକ୍ୟ ଗଠନ ତ୍ରୁଟି, ଶୀର୍ଷକ ଚୟନ ସଂଶୋଧନ ସହ ରଚନାଟିକୁ ସୁଦୃଶ୍ୟ, ଆକର୍ଷଣୀୟ ଓ ପଠନୀୟ କରିବା ଦିଗରେ ବିଶେଷ ଧ୍ୟାନ ଦିଆଯାଇଥାଏ। ତାପରେ 8 ନମ୍ବର ପ୍ରଶ୍ନ, ସମ୍ପାଦକ ଲେଖାର ଭାବନା ମଧ୍ୟରେ କ'ଣ ଆଣିଥାଏ? ସମ୍ପାଦକ ଲେଖାର ଭାବନା ମଧ୍ୟରେ ସମନ୍ୱୟ ଆଣିଥାଏ। ତାପରେ 9 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଲେଖାକୁ ପାଠକ ପଢ଼ିବାକୁ ଭଲ ପାଏ ନାହିଁ? ଲେଖା ଅସୁନ୍ଦର ସଜା ଏବଂ ଅନାକର୍ଷଣୀୟ ହେଲେ ସେଥିରୁ ବହୁ ତଥ୍ୟ ଥିଲେ ବି ପାଠକ ଲେଖାଟିକୁ ପଢ଼ିବା ପାଇଁ ଭଲ ପାଏ ନାହିଁ। ଯଦି ଲେଖାଟା ଅସୁନ୍ଦର ହେଇଥିବ, ତା'ର ସଜା ଠିକ୍ଠାକ୍ ହେଇନଥିବ ଏବଂ ପାଠକମାନଙ୍କୁ ତାହା ଆକର୍ଷଣ କରୁନଥିବ, ତେବେ ସେଇଟା ପାଠକମାନେ ପଢ଼ିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତାପରେ 10 ନମ୍ବର ପ୍ରଶ୍ନ, ଲେଖକର ଗ୍ରାହକ କିଏ? ଲେଖକର ଗ୍ରାହକ କିଏ? ତ ଲେଖକର ଗ୍ରାହକ ହେଉଛନ୍ତି ପାଠକ ବର୍ଗ। ତାପରେ ଆସିଲା 11 ନମ୍ବର ପ୍ରଶ୍ନ, ସମ୍ପାଦନା କେତେ ଭାଗରେ କରନ୍ତି ଓ କ'ଣ କ'ଣ? ସମ୍ପାଦନାକୁ କେତେ ଭାଗରେ କରନ୍ତି ଓ କ'ଣ କ'ଣ? ତ ସମ୍ପାଦନାକୁ ଦୁଇ ଭାଗରେ କରନ୍ତି, ତାହା ହେଉଛି ସ୍ୱରଚନା ସମ୍ପାଦନା, ଆଉ ଗୋଟେ ହେଉଛି ଅନ୍ୟ ରଚନାର ସମ୍ପାଦନା। ଗୋଟେ ହେଉଛି ସ୍ୱରଚନାର ମାନେ ଯେଉଁଟା ନିଜସ୍ୱ ରଚନା, ଆଉ ଗୋଟେ ହେଉଛି ଅନ୍ୟମାନଙ୍କ ଦ୍ୱାରା ରଚନା। ତାପରେ ଆସିଲା 12 ନମ୍ବର ପ୍ରଶ୍ନ, ସମ୍ପାଦନା କଲାବେଳେ ପ୍ରଥମେ ଲେଖାର କ'ଣ ଦେଖିବା ଦରକାର? ତ ସମ୍ପାଦନା କଲାବେଳେ ପ୍ରଥମେ ଲେଖାର ଆକଳନ କରିବା ଆବଶ୍ୟକ। କେଉଁଥିରେ ବିଷୟବସ୍ତୁ ବୈଚିତ୍ର୍ୟ, ରଚନାର ପରିମାଣ ଓ ରଚନା ଶୈଳୀର ଦିଗକୁ ଦେଖାଯାଇପାରିବ ଓ ସମ୍ପାଦନା ନିଜ ଦୃଷ୍ଟିକୋଣରୁ ବିଚାର କରାଯାଇପାରିବ। ତାପରେ 13 ନମ୍ବର ପ୍ରଶ୍ନ ଅଛି, ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧି କେତେବେଳେ କରିବା ଦରକାର? ତ ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧ ଶେଷରେ କରିବା ଦରକାର, ନହେଲେ ରଚନାର ଭାବଧାରା ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେବ। ତାପରେ 14 ନମ୍ବର ପ୍ରଶ୍ନ କ'ଣ ଅଛି ନା ସ୍ୱରଚନା ସମ୍ପାଦନା ଧାରା ଗୁଡ଼ିକ କ'ଣ କ'ଣ? ତ ସ୍ୱରଚନା ସମ୍ପାଦନାର ଧାରା ଗୁଡ଼ିକ ହେଉଛି, କରେ ଅଛି ରଚନାଟିକୁ ଏକାଧିକ ବାର ପଢ଼ିବା, ଖରେ ଅଛି ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖିବା, ଗରେ ଅଛି ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରିବା, ଘରେ ଅଛି ଲେଖାଟିକୁ କାଟି ସଂକ୍ଷିପ୍ତ ଓ ସହଜତା ମଧ୍ୟରେ ରଖିବା ଏବଂ ଉଁରେ ଅଛି ବ୍ୟାକରଣଗତ ତ୍ରୁଟି ଓ ଶୁଦ୍ଧ ଲିଖନ ପ୍ରତି ଧ୍ୟାନ ଦେବା। ତ ଇଏ ଥିଲା ସ୍ୱରଚନା ସମ୍ପାଦନାର ଧାରା ଗୁଡ଼ିକ। ତାପରେ ଆସିଲା ପରରଚନା ସମ୍ପାଦନାର ଧାରା ଗୁଡ଼ିକ କ'ଣ କ'ଣ? ତ ପରରଚନା ସମ୍ପାଦନାର ଧାରା ଗୁଡ଼ିକ ହେଉଛି ଆମର କରେ ଅଛି କ'ଣ ନା ଲେଖାଟି ଆମୂଳଚୂଳ ମନ ଦେଇ ପଢ଼ିବା। ଯେଉଁ ଲେଖାଟି ଅଛି ତାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ପଢ଼ିବା। ଲେଖାଟି ଉପଯୁକ୍ତ ନା ନାହିଁ ଦେଖିବା। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଭଲସେ ପଢ଼ିଲେ ସେଇଟା ମାନେ ଯେଉଁଥିପାଇଁ ଆମର ପ୍ରକାଶିତ ହେଉଛି ସେଇଟା ତା ପାଇଁ ଠିକ୍ ନା ନାହିଁ ସେଇଟାକୁ ଦେଖିବା। ତାପରେ ଖରେ ଅଛି ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖି ଅନାବଶ୍ୟକ ବାକ୍ୟ ଗୁଡ଼ିକ ପରିହାର କରିବା। ତ ଆମର ବିଷୟବସ୍ତୁ ଯାହା ରହିଛି ସେଇ ଟାଇପ୍ର ଯେଉଁ ବାକ୍ୟ ଅଛି ତାକୁ ରଖିକି ଆଉ ଯେଉଁ ସବୁ ଅନାବଶ୍ୟକ ବାକ୍ୟ ଗୁଡ଼ିକ ଅଛି ତାକୁ ଆମେ ବାହାର କରିଦେବା। ତାପରେ ଅଛି ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରି ସଂଶୋଧନ କରିବା। ତାପରେ ଅଛି ବ୍ୟାକରଣଗତ ତ୍ରୁଟି ଶୁଦ୍ଧ ଲିଖନ ପ୍ରତି ଦୃଷ୍ଟି ଦେବା। ତାପରେ ଅଛି DTP ପରେ ପୁନର୍ବାର ସଂଶୋଧନ କରିବା ସହିତ ଶିରୋନାମା ପ୍ରଯୁଜ୍ୟ କି ନା ନାହିଁ ଦେଖିବା। ତ DTP ପରେ ପୁନର୍ବାର ସଂଶୋଧନ କରିବା, ତ ସବୁ ଲେଖି ସାରିଲା ପରେ ଆଉ ଥରେ ଦେଖିବା ତାକୁ, ଆଉ ତାର ଶିରୋନାମାଟା ଠିକ୍ ଅଛି ନା ନାହିଁ ସେସବୁ ମଧ୍ୟ ଦେଖାଯିବ। ତାପରେ 16 ନମ୍ବର ପ୍ରଶ୍ନ, ସମ୍ପାଦନା ପାଇଁ ସମ୍ପାଦକ କିପରି ପ୍ରାଥମିକ ପ୍ରସ୍ତୁତି କରିବେ? ତ ସମ୍ପାଦନା ପାଇଁ ସମ୍ପାଦକ ପ୍ରଥମେ କେଉଁଠି ବସି ସମ୍ପାଦନା କରିବେ, ଲେଖାର ପ୍ରତିଲିପି କିପରି ରଖିବେ, ପ୍ରବନ୍ଧର ସଂକ୍ଷିପ୍ତ ଓ ଶିରୋନାମାକୁ ତର୍ଜମା କିପରି ହେବ, ଲେଖାଟିର ଗୁରୁତ୍ୱ ଅଛି କି ନାହିଁ ତାହା ପ୍ରଥମେ ପ୍ରସ୍ତୁତ କରିବା ବିଧେୟ ବା ଆବଶ୍ୟକ। ତାପରେ 17 ନମ୍ବର ପ୍ରଶ୍ନ, ଭାଷା ଉପରେ ସମ୍ପାଦକ କିପରି ଗୁରୁତ୍ୱ ଦେବେ? ତ ଲେଖାରେ ଭାଷା ବ୍ୟବହାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଲେଖ୍ୟରେ ଯଦି କ୍ଲିଷ୍ଟ ଭାଷା ଥିବ ତେବେ ତାହା ପରିବର୍ତ୍ତନ କରି ସରଳ ଭାଷା ପ୍ରୟୋଗ କରିବ। ସମ୍ପାଦକର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଆଲେଖ୍ୟ ମାମର୍ଥରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ। ତ ଆମର ଯେମିତିକି ସାଧାରଣ ଲୋକ ବୁଝିପାରିବେ ସେଇଭଳିଆ ସରଳ ଭାଷା ଦେଲେ ସେମାନେ ଦେଖିବାକୁ ବା ପଢ଼ିବାକୁ ଅଧିକ ଆଗ୍ରହୀ ହେବେ ଲୋକମାନେ। ତାପରେ 18 ନମ୍ବର ପ୍ରଶ୍ନ, ବିଷୟବସ୍ତୁ ସମ୍ପାଦନା ବେଳେ ସମ୍ପାଦକ କେଉଁଥିରେ ଧ୍ୟାନ ଦେବା ଦରକାର? ତ ବିଷୟବସ୍ତୁ ସମ୍ପାଦନା କଲାବେଳେ ସମ୍ପାଦକମାନେ ବିଷୟର ଗତି, ବେଗ ଓ କ୍ରମାନ୍ୱୟ ଉପରେ ଧ୍ୟାନ ଦେବା ଦରକାର। ତାପରେ 19 ନମ୍ବର ପ୍ରଶ୍ନ, ସାମ୍ପ୍ରତିକ କାଳରେ କ'ଣ ପଢ଼ିବା ପାଇଁ ପାଠକର ଆଗ୍ରହ କମିଯାଉଛି? ତ ଆମର ଏଇ ସାମ୍ପ୍ରତିକ କାଳରେ ଅଧିକ ତଥ୍ୟ ଥିବା ଆଲେଖ୍ୟ ପଢ଼ିବା ପାଇଁ ପାଠକର ଆଗ୍ରହ କମିଯାଉଛି। ତାପରେ ଆସିଲା 20 ନମ୍ବର ପ୍ରଶ୍ନ, ସାମ୍ପ୍ରତିକ ଯୁଗରେ ପତ୍ରପତ୍ରିକାରେ ଅଧିକ ସଂଖ୍ୟାରେ କେଉଁ କେଉଁ ପ୍ରକାର ଲେଖାକୁ ଦେଖିବାକୁ ମିଳିଥାଏ? ତ ଆମର ଏଇ ସାମ୍ପ୍ରତିକ ଯୁଗରେ ଯେଉଁ ପତ୍ରପତ୍ରିକାରେ କେଉଁ ଲେଖାଟା ଅଧିକ ଦେଖିବାକୁ ମିଳୁଛି? ତ ସାମ୍ପ୍ରତିକ ଯୁଗରେ ପତ୍ରପତ୍ରିକାରେ ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଫିଚର ଆଦି ରଚନା ଅଧିକ ସଂଖ୍ୟାରେ ସମ୍ପାଦକମାନଙ୍କ ଦୃଷ୍ଟିରେ ଆସିଥାଏ। କ'ଣ କ'ଣ ବେଶୀ ସମୟରେ ଆସିଥାଏ ନା ଉପନ୍ୟାସ, ପ୍ରବନ୍ଧ, ଗଳ୍ପ, ଫିଚର ଏସବୁ ଅଧିକ ଆମର ଲେଖା ହେଉଥାଏ। ତାପରେ 21 ନମ୍ବର ପ୍ରଶ୍ନ, ସମ୍ପାଦକ କେଉଁ କେଉଁ ତ୍ରୁଟିକୁ ସମ୍ପାଦନା କଲା କାଳରେ ସଂଶୋଧନ କରିଥାଏ? ତ ସମ୍ପାଦକ କେଉଁ କେଉଁ ତ୍ରୁଟିକୁ ତାଙ୍କ ସମ୍ପାଦନା କାଳରେ ସଂଶୋଧନ କରିଥାନ୍ତି? ତ ସମ୍ପାଦକ ତଥ୍ୟଗତ, ସଂଖ୍ୟାଗତ, ବନାନଗତ, ବ୍ୟାକରଣଗତ ଓ ବିରାମ ଚିହ୍ନର ତ୍ରୁଟିକୁ ସଂଶୋଧନ କରିଥାନ୍ତି। ତାପରେ 22 ନମ୍ବର ପ୍ରଶ୍ନ, କାହା ମାଧ୍ୟମରେ ଲେଖକଙ୍କ ବକ୍ତବ୍ୟର ସ୍ୱର ରହିଥାଏ? ତ ଶୈଳୀ ମାଧ୍ୟମରେ ଲେଖକଙ୍କ ବକ୍ତବ୍ୟର ସ୍ୱର ରହିଥାଏ। ଏହାକୁ ଇଂରାଜୀରେ ଟୋନ୍ କୁହାଯାଏ। ତାପରେ 23 ନମ୍ବର ପ୍ରଶ୍ନ, ସମ୍ପାଦକ ସମ୍ପାଦନା କାଳରେ ଲେଖାର ସ୍ୱଚ୍ଛତାକୁ ଦେଖିବା ଉଚିତ କି? ତ ସମ୍ପାଦକ ଯେତେବେଳେ ତାଙ୍କ ସମ୍ପାଦନା କରୁଛନ୍ତି ସେହି ସମୟରେ ସେ ଲେଖାର ସ୍ୱଚ୍ଛତାକୁ ଦେଖିବା ଉଚିତ କି? ହଁ, ସମ୍ପାଦକ ସମ୍ପାଦନା କଲାବେଳେ ତାର ଯେଉଁ ଲେଖାର ସ୍ୱଚ୍ଛତାକୁ ଦେଖିବା ଉଚିତ। କାହିଁକି ନା କାରଣ ଏହି ସ୍ୱଚ୍ଛତା ହେଉଛି ପ୍ରାଞ୍ଜଳତା। ଲେଖକର ଲକ୍ଷ୍ୟ ହେଲା ପାଠକକୁ ସନ୍ତୁଷ୍ଟ କରିବା। ଏହାର କେତେକ ସ୍ୱଚ୍ଛ ବା ପ୍ରାଞ୍ଜଳ ତାହା ସମ୍ପାଦକ ଏହା ଉପରେ ଗୁରୁତ୍ୱ ଦେବା ଉଚିତ। ତ ସେ କହୁଛନ୍ତି କି ଏଥିରେ ସମ୍ପାଦକ ସମ୍ପାଦନା କଲାବେଳେ ଲେଖାର ସ୍ୱଚ୍ଛତାକୁ ଦେଖିବା ଦରକାର, କାରଣ ଏହି ସ୍ୱଚ୍ଛତା ହେଉଛି ପ୍ରାଞ୍ଜଳତା। ଲେଖକର ଲକ୍ଷ୍ୟ ହେଲା ପାଠକକୁ ସନ୍ତୁଷ୍ଟ କରିବା।
ଏହା କେତେ ସ୍ୱଚ୍ଛ ବା ପ୍ରାଞ୍ଜଳ, ତାହା ସମ୍ପାଦକ ଏହା ଉପରେ ଗୁରୁତ୍ୱ ଦେବା ଉଚିତ। ତାପରେ 24 ନମ୍ବର ପ୍ରଶ୍ନ, ଆର୍ତ୍ତବଲ୍ଲଭ ମହାନ୍ତି କାହାର ପ୍ରତିଷ୍ଠାତା? ତ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତି 1963ର ପ୍ରତିଷ୍ଠାତା। ଏଠାରେ ପ୍ରାଚୀନ ପୋଥିର ସମ୍ପାଦନା କାର୍ଯ୍ୟ ହେଉଥିଲା। ତାପରେ ପ୍ରଶ୍ନ, ଉତ୍କଳ ଦୀପିକା କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ତ ଉତ୍କଳ ଦୀପିକା 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଉତ୍କଳ ଦୀପିକା 1866 ମସିହାରେ ଆଉ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ତାପରେ 26 ନମ୍ବର ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1865-66 ମସିହାରେ ପଡ଼ିଥିଲା। ତାପରେ 27 ନମ୍ବର ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ପ୍ରାଣ ହରାଇଥିଲେ? ନଅଙ୍କ ଦୁର୍ଭିକ୍ଷରେ ପ୍ରାୟ 45,000 ପର୍ଯ୍ୟନ୍ତ ଲୋକ ପ୍ରାଣ ହରାଇଥିଲେ। ତାପରେ 28 ନମ୍ବର ପ୍ରଶ୍ନ, ସମ୍ବାଦ ବାହିକା କେବେ ଓ କେଉଁଠାରୁ ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା 1868 ମସିହାରେ ବାଲେଶ୍ୱରରୁ ଫକୀରମୋହନଙ୍କ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ସମ୍ବାଦ ବାହିକା ଆମର ଯେଉଁ ପତ୍ରିକା ଅଛି, ସେଇଟା କେବେ ଓ କେଉଁଠାରୁ ପ୍ରକାଶିତ ହୋଇଥିଲା? ନା ସମ୍ବାଦ ବାହିକା ପତ୍ରିକାଟା 1868 ମସିହା ବାଲେଶ୍ୱରରୁ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ତାପରେ 29 ନମ୍ବର ପ୍ରଶ୍ନ, କାହାର ପୃଷ୍ଠପୋଷକତାରେ ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା? ତ ତତ୍କାଳୀନ ବାମଣ୍ଡାର ରାଜା ସୁଢ଼ଳଦେବଙ୍କ ପୃଷ୍ଠପୋଷକତାରେ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। କାହାର ପୃଷ୍ଠପୋଷକତାରେ? ନା ଆମର ଏବେକାର ତତ୍କାଳୀନ ବାମଣ୍ଡାର ରାଜା ଯିଏ ଅଛନ୍ତି ସୁଢ଼ଳଦେବ, ତାଙ୍କର ପୃଷ୍ଠପୋଷକତାରେ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ 30 ନମ୍ବର ପ୍ରଶ୍ନ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ତାପରେ 31 ନମ୍ବର ପ୍ରଶ୍ନ, ସଂସ୍କାରକ ପତ୍ରିକା ନିୟମିତ ଭାବେ 5 ବର୍ଷ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ତ ଆମର ଯେଉଁ ସଂସ୍କାରକ ପତ୍ରିକାଟା ଅଛି, ସେଟା 5 ବର୍ଷ କାଳ କିଏ ସମ୍ପାଦନା ତାକୁ କରିଥିଲେ? ତ ଜାଣିବା ଏବେ ତାର ଆନ୍ସର। ସଂସ୍କାରକ ପତ୍ରିକା ନିୟମିତ ଭାବେ 5 ବର୍ଷ ଚତୁର୍ଭୁଜ ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। କାହା ସମ୍ପାଦନାରେ ସମ୍ପାଦିତ ହୋଇଥିଲା? ନା ଚତୁର୍ଭୁଜ ପଟ୍ଟନାୟକଙ୍କ ସମ୍ପାଦନାରେ। ତାପରେ 32 ନମ୍ବର ପ୍ରଶ୍ନ, ଭକ୍ତ କବି ମଧୁସୂଦନ କେଉଁ ଦୁଇଟି ବା କେଉଁ ଦୁଇ ଗୋଟି ପତ୍ରିକା ବାଲେଶ୍ୱରରୁ ପ୍ରକାଶ କରିଥିଲେ? ଭକ୍ତ କବି ମଧୁସୂଦନ ଶିକ୍ଷାବନ୍ଧୁ ଓ ଧର୍ମବୋଧିନୀ ନାମକ ଦୁଇଟି ପତ୍ରିକାକୁ ବାଲେଶ୍ୱରରୁ ପ୍ରକାଶିତ କରିଥିଲେ। ତାପରେ 33 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରଭା କେବେ ଓ କାହା ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା? ଉତ୍କଳ ପ୍ରଭା 1891 ମସିହାରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। ତାପରେ 34 ନମ୍ବର ପ୍ରଶ୍ନ, ମୁକୁର କେବେ ଓ କାହା ସମ୍ପାଦନାରେ କଟକରୁ ପ୍ରକାଶିତ ହୋଇଥିଲା? ତ ମୁକୁର ପତ୍ରିକାଟା 1905 ମସିହାରେ ବ୍ରଜସୁନ୍ଦର ଦାସଙ୍କର ସମ୍ପାଦନାରେ କଟକରୁ ପ୍ରକାଶିତ ହୋଇଥିଲା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ମୁକୁର ପତ୍ରିକା ଆମର 1905 ମସିହାରେ ଆଉ ବ୍ରଜସୁନ୍ଦର ଦାସଙ୍କ ସମ୍ପାଦନାରେ କଟକରୁ ପ୍ରକାଶିତ ହୋଇଥିଲା। ତାପରେ 35 ନମ୍ବର ପ୍ରଶ୍ନ, 1916 ମସିହାରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ତ 1916 ମସିହାରେ ଆମର ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସତ୍ୟବାଦୀ ନାମକ ଏକ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକା ନା ସତ୍ୟବାଦୀ। ତାପରେ ଲାଷ୍ଟ କୋଶ୍ଚିନ୍ ବା 36 ନମ୍ବର ପ୍ରଶ୍ନ, କେଉଁ ପତ୍ରିକା ପ୍ରଥମେ 1919 ମସିହାରେ ପୁରୀରୁ ଏକ ସମବାୟ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା? ତ ସହକାର ପତ୍ରିକା ପ୍ରଥମେ 1919 ମସିହାରେ ପୁରୀର ଏକ ସମବାୟ ପତ୍ରିକା ଭାବେ ପ୍ରକାଶିତ ହୋଇଥିଲା। ଲକ୍ଷ୍ମୀନାରାୟଣ ସାହୁ ଏହାର ପ୍ରଥମ ସମ୍ପାଦକ ରୂପେ 12 ବର୍ଷ ଏହା ପ୍ରକାଶ କରିଥିଲେ। ତ କିଏ ନା ଲକ୍ଷ୍ମୀନାରାୟଣ ସାହୁ ଏହାକୁ ପ୍ରଥମେ ସମ୍ପାଦନା କରିଥିଲେ ଏବଂ ତାର ପ୍ରଥମ ସମ୍ପାଦକ ରୂପେ ସେ 12 ବର୍ଷ ଏହାକୁ ପ୍ରକାଶ କରିଥିଲେ। ତ ଇଏ ଥିଲା ଆମର ଓଡ଼ିଆ ଅନର୍ସର ଯେଉଁ 6 ସେମିଷ୍ଟାରର ସିଲାବସ୍ ଅଛି, ସେଥିରେ ଆମର ଯେଉଁ DSC 4ର ୟୁନିଟ୍ 3ରେ ଅଛି ସମ୍ପାଦନା ବିଧି, ତାର ସର୍ଟ କୋଶ୍ଚିନ୍ କିଛି। ତ ଏଇଟା ଥିଲା ପାର୍ଟ 1। ଆହୁରି ମଧ୍ୟ ଏହାର ସର୍ଟ କୋଶ୍ଚିନ୍ ଅଛି। ତ ଯଦି ତାହାର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିପାରିବ। ଏବଂ ଏଇ DSC 4ର ମୁଁ ଆହୁରି ମଧ୍ୟ ଭିଡ଼ିଓ ଆଣିବି ୟା ପରେ ପରେ। ତ ୟାର ଏଇଟା ତ ଥିଲା ପାର୍ଟ 1 ଆମର ସମ୍ପାଦନା ବିଧିର। ଆର ପାର୍ଟ 2 ମଧ୍ୟ ଅଛି, ସେଥିରେ ମଧ୍ୟ କେତେ କୋଶ୍ଚିନ୍ ଅଛି, ତ ସେସବୁକୁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।